ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ବୈଦିକ ଗଣିତର ସମଦଶକ ମିତ୍ର ଏକକ ପ୍ରଣାଳୀରେ ଗୁଣନ କରି ଶିଖିବା। ଏଠି କେବଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କର ଗୁଣନ କରାଯିବ, ଯେଉଁଠାରେ ଦଶକ ଅଙ୍କ ଦୁହିଁଙ୍କର ସମାନ ଥିବ ଏବଂ ଏକକ ଅଙ୍କ ପରସ୍ପର ପରମ ମିତ୍ର ହେଉଥିବେ। ଏବେ ସେଇଭଳି ପ୍ରଶ୍ନ ମୁଁ ନେଉଛି, ଆମେ କରିବା। ପ୍ରଥମ ପ୍ରଶ୍ନ ଅଛି 34 ଗୁଣନ 36। ଏଠି ଆମର ଦଶକ ଅଙ୍କ 3 3 ସମାନ ଅଛି ଏବଂ ଏକକ ଅଙ୍କ ଅଛି 4 6, ପରସ୍ପର ପରମିତ୍ର ଅଛନ୍ତି। କ'ଣ କରିବା ନା, ପ୍ରଥମେ ଏଇ ସଂଖ୍ୟାମାନଙ୍କ ମଝିରୁ ଗୋଟେ ତେର୍ଛା ଗାର ପକାଇବା। ଡାହାଣ ପାର୍ଶ୍ୱରେ ଏଇ ଯେଉଁ ମିତ୍ର ଅଙ୍କ ଅଛି, ସଂଖ୍ୟା ଦୁଇଟିର ଗୁଣନ କରିବା, 6 ଗୁଣନ 4। ଏବଂ ବାମ ପାର୍ଶ୍ୱରେ ଦୁଇଟି ଯାକ ଅଙ୍କ ସମାନ ଅଛି, ସମ ଦଶକ। କ'ଣ କରିବା ନା, ସେଥିରୁ ଗୋଟିଏ ଅଙ୍କ ନେବା ଏବଂ ତାର ପର ସଂଖ୍ୟା ସହ ଗୁଣିବା। 3ର ପର ସଂଖ୍ୟା 4। ଏବେ ବାମ ପାର୍ଶ୍ୱରେ ହେଲା 6 ଚଉକୁ 24। ଏହାର ଡାହାଣ ପଟେ ଦୁଇଟି ଅଙ୍କ ରହିବ ଏବଂ 3 ଚଉକୁ 12। କେତେ ହେଲା ଗୁଣଫଳ ନା 1224। ତା ପରବର୍ତ୍ତୀ ଗୁଣନ ଦେଖ, ଠିକ୍ ସେଇଭଳି ପ୍ରଶ୍ନଟେ ଅଛି। ଏକକ ଅଙ୍କ ମିତ୍ର ଅଙ୍କ, ଦଶକ ଅଙ୍କ ସମାନ ଅଛି। ମଝିରୁ ତେର୍ଛା ଗାର ପକାଇବା। ଡାହାଣ ପଟ ମିତ୍ର ଅଙ୍କ ଦୁଇଟିକୁ ଆମେ ଗୁଣିବା, 3 ଗୁଣନ 7। ଏବଂ ବାମ ପାର୍ଶ୍ୱରେ ଅଛି ସମାନ ଅଙ୍କ 4, ସେଥିରୁ ଗୋଟେ ଲେଖିବା ଏବଂ ତାର 4ର ପର ସଂଖ୍ୟା 5ରେ ଗୁଣିବା। କେତେ ହେଲା ନା 7 ତିରିକି 21, ବାମ ପଟେ ହେଲା 5କୁ 20। ଉତ୍ତର ହେଲା 2021। ଠିକ୍ ସେମିତି ଏଠି ଅଛି ଡାହାଣ ପଟେ ମିତ୍ର ଅଙ୍କ 8 2, ତାକୁ ଗୁଣିବା। ବାମ ପଟେ ସମାନ ଅଙ୍କ ଅଛି 6, 6ର ପର ସଂଖ୍ୟା 7। ଡାହାଣ ପଟେ ଗୁଣଫଳ ହେଲା 8 ଦୁଗୁଣେ 16, 7 ଷୋହକ 42। ଉତ୍ତର ହେଲା 4216। ସେଭଳି ଆଉ କେତୋଟି ପ୍ରଶ୍ନ ମୁଁ ନେଇଛି। 79 ଆଉ 71, ଡାହାଣ ପଟ ଅଛି ମିତ୍ର ଅଙ୍କ 1 ଏବଂ 9, ବାମ ପଟେ ଅଛି 7 ସମାନ ଅଙ୍କ, 7 ଗୁଣନ 7ର ପର ସଂଖ୍ୟା 8, ପର ସଂଖ୍ୟା ସହ ଗୁଣନ କରାଯିବ। ଏଠି ପିଲେ 9 କେ 9 ହେଉଛି। ମୁଁ କହିଛି ଏଇ ସମଦଶକ ମିତ୍ର ଏକ ଗୁଣନରେ ଡାହାଣ ପଟେ ଦୁଇଟି ଅଙ୍କ ରହିବ, କିନ୍ତୁ ଏଠି 9 କେ 9 ଗୋଟେ ଅଙ୍କ ହେଉଛି। ଡାହାଣ ପଟେ ଆମେ 0 9 ଲେଖିବା, ବାମ ପଟେ 7 ଅଷ୍ଟା 56। ଉତ୍ତର ହେଲା 5 6 0। 9 ରହିଲେ ଗୋଟିଏ ଅଙ୍କ ରହୁଛି, ତେଣୁ ଏଇ ଜାଗାରେ ଆମେ 0 ମନେ ରଖିବା, ଡାହାଣ ପଟେ ଯୋଡ଼େ ଅଙ୍କ ରହିବ। ପରବର୍ତ୍ତୀ ପ୍ରଶ୍ନ ଅଛି ସେଇଭଳି, ଏକକ ଅଙ୍କ ମିତ୍ର ଅଛି, ଦଶକ ଅଙ୍କ ସମାନ ଅଛି, 7 ଗୁଣନ 3 ଏବଂ ସମାନ ଅଙ୍କ ଅଛି 8 ଗୁଣନ ତାର ପର ସଂଖ୍ୟା ହେଉଛି 9। ଡାହାଣ ପଟେ ହେଲା 7 ତିରିକି 21 ଏବଂ 8 ନୂଆ 72 ହେଲା ବାମ ପଟେ। ଉତ୍ତର ହେଲା 7 2 2 1। ଆଉ ଗୋଟେ ପ୍ରଶ୍ନ ମୁଁ ନେଉଛି, 9 4 9 6। ବାମ ପଟେ ଅଛି ସମାନ ଅଙ୍କ, ଡାହାଣ ପଟେ ଅଛି ମିତ୍ର ଅଙ୍କର ଗୁଣନ 6 ଗୁଣନ 4, ବାମ ପଟେ ହେବ 9 ଗୁଣନ ତାର ପର ସଂଖ୍ୟା ହେଉଛି 10। ତା 6 ଚଉକୁ 24, 9 ଦଶ 90। ଉତ୍ତର ହେଲା 9 0 2 4। ଠିକ୍ ଅଛି। ଏବେ ଆଉ ଗୋଟେ ପ୍ରକାର ପ୍ରଶ୍ନ ହେଉଛି, ଆକୁ ଟିକେ ନଜର କରିବା। ଏଠି ପିଲେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ୟାକୁ ମଧ୍ୟ ସେଇ ସମଦଶକ ମିତ୍ର ଏକକ ପ୍ରଣାଳୀରେ ଗୁଣନ କରିବା।
ମୁଁ ତୁମକୁ କହିଥିଲି ପିଲେ, ଏଇ ପ୍ରଣାଳୀ ପାଇଁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେବଳ ନେବା। ଏଠି କିନ୍ତୁ ତିନି ଅଙ୍କ ବିଶିଷ୍ଟ ଅଛି। ଏଠି ଆମେ ମିତ୍ର ଅଙ୍କ 4 ଆଉ 6 ଅଛି, ତେଣୁ ଆମେ ୟାକୁ ନେବା ଏକକ ଅଙ୍କ, ଏବଂ ଏ ଦୁଇଟି ଯାକ 10 10 ଅଛି, ତେଣୁ ଆମେ ଦୁଇଟି ଯାକ ଏକାଠି ନେବା ଆକୁ ଦଶକ ଅଙ୍କ। ୟାର ଦଶକ ଅଙ୍କ 10, ୟାର ଦଶକ ଅଙ୍କ 10। ଏଇଭଳି ଭାବରେ ଆକୁ ନେବା ଯେ ଦଶକ ଅଙ୍କ ସମାନ ଅଛି ବୋଲି, ସମ ଦଶକ। ୟାର 10 ଅଛି, ୟାର ବି 10 ଅଛି। ଏଇ ଅର୍ଥରେ ନେଲେ ଇଏ ହେବ ଦଶକ ଅଙ୍କ, ଇଏ ହେବ ଏକକ ଅଙ୍କ। ତେବେ କ'ଣ କରିବା ନା ଏଇ ଜାଗାରୁ ବିଭାଗ କରିବା। ଡାହାଣ ପଟେ ମିତ୍ର ଅଙ୍କ 6 ଗୁଣନ 4ର ଗୁଣନ, ଏପଟେ ଦଶକ ଅଙ୍କ ସମାନ କିଏ ରହୁଛି ନା 10 ଗୁଣନ ତାର ପର ସଂଖ୍ୟା କେତେ ନା 11। କେତେ ହେବ ନା 6 ଚଉକୁ 24 ଏବଂ 10କୁ 11ରେ ଗୁଣିଲେ 110। ଉତ୍ତର ହେଲା 11024। ଏବେ ଆମେ ସମ ଦଶକ ମିତ୍ର ଏକକ ପ୍ରଣାଳୀରେ ଗୁଣନ ଗୁଡ଼ିକୁ ଅଭ୍ୟାସ କଲେ। ଆମେ ଦ୍ୱିତୀୟ ନମ୍ବର ନେବା ମିତ୍ର ଦଶକ ସମ ଏକକ। ପ୍ରଥମ ପ୍ରକାର ଗଣିତରେ କ'ଣ ଥିଲା ନା ଦଶକ ଅଙ୍କ ସମାନ ଥିଲା, ଏଠି ଦଶକ ଅଙ୍କ ମିତ୍ର ଅଙ୍କ ରହିବ। ପ୍ରଥମ ପ୍ରକାର ଗଣିତରେ ଥିଲା ଏକକ ଅଙ୍କ ଥିଲା ମିତ୍ର ଅଙ୍କ, ଏଠି ଏକକ ଅଙ୍କ ରହିବ ସମାନ, ତାର ବିପରୀତ ପ୍ରକାରର ସଂଖ୍ୟା। ଆଚ୍ଛା, ସେଇଭଳି ମୁଁ ଉଦାହରଣ ନେଉଛି କେତୋଟି। ଗୁଣନଟି ଅଛି 34 ଗୁଣନ 74। ସୂତ୍ର ଅନୁଯାୟୀ ଆମର ଏକକ ଅଙ୍କ ସମାନ ସମ ଏକକ, ଦଶକ ଅଙ୍କ ମିତ୍ର 7 3, ମିତ୍ର ଦଶକ ସମ ଏକକ। ଏଠି ନିୟମ କ'ଣ କରିବା ନା ଏଠି ମଧ୍ୟ ସମାନ ଦୁଇ ଭାଗରେ ବିଭକ୍ତ କରିବା ଉତ୍ତରକୁ। ଡାହାଣ ପାର୍ଶ୍ୱରେ ସମାନ ଅଙ୍କ ଦୁଇଟି ଗୁଣିବା। ସେଠି ଡାହାଣ ପଟେ ଯେମିତି ମିତ୍ର ଅଙ୍କ ଗୁଣୁଥିଲେ, ଏଠି ଠିକ୍ ସେହିପରି ଡାହାଣ ପଟେ ଯାହା ସମାନ ଅଙ୍କ ଥିବ ତାକୁ ଆମେ ଗୁଣିବା। ଡାହାଣ ପାର୍ଶ୍ୱର ଅଙ୍କ ଗୁଣାଯିବ। ଠିକ୍ ଅଛି। ଏବେ ବାମ ପାର୍ଶ୍ୱରେ ଯେଉଁ ମିତ୍ର ଅଙ୍କ ଅଛି ତାକୁ ମଧ୍ୟ ଗୁଣାଯିବ, 3 ଗୁଣନ 7। କେବଳ ଅଧିକ କାମ କ'ଣ କରାଯିବ ନା ଏଥିରେ ଏଇ ଯେଉଁ ସମାନ ଅଙ୍କ ଅଛି ଏଇ ସମାନ ଅଙ୍କରୁ ଗୋଟେ ଅଙ୍କ ଏଥିରେ ମିଶିଆଯିବ। ଆଉ ଥରେ କହି ରଖୁଛି, ଡାହାଣ ପଟେ ସମାନ ଅଙ୍କ ଦୁଇଟିର ଗୁଣନ କରାଯିବ, ବାମ ପଟେ ମିତ୍ର ଅଙ୍କ ଦୁଇଟିର ଗୁଣନ କରାଯିବ ଏବଂ ସେଥିରେ ସମାନ ଅଙ୍କରୁ ଗୋଟେ ମିଶିଆଯିବ। 4 ଚଉକୁ 16, ଏପଟେ ହେଲା 3 ସତା 21, 4 25। ଉତ୍ତର ହେଲା 2 5 1 6। ଆଉ ଗୋଟେ ଉଦାହରଣ ଦେଖିବା। ଦଶକ ଅଙ୍କ ସମାନ ଅଛି 8 2, ମିତ୍ର ଅଙ୍କ ଅଛି ଦଶକ ଅଙ୍କ, ଏକକ ଅଙ୍କ ସମାନ ଅଛି, ମିତ୍ର ଦଶକ ସମ ଏକକ। ଉତ୍ତରକୁ ଦୁଇ ଭାଗ କରିବା। ଦକ୍ଷିଣ ପାର୍ଶ୍ୱରେ ସମାନ ଅଙ୍କ ଦୁଇଟିକୁ ଗୁଣିବା, ବାମ ପାର୍ଶ୍ୱରେ ମିତ୍ର ଅଙ୍କ ଦୁଇଟିକୁ ଗୁଣିବା, ଯୁକ୍ତ ସମାନ ଅଙ୍କରୁ ଗୋଟିଏ ମିଶାଇବା। 6 ଶୁଅକ 36, 2 ଅଷ୍ଟା 16, 6 22। ଆଗେ ଗୁଣିବା ତାପରେ ମିଶାଇବା। 2 2 3 6 ହେଲା ଗୁଣଫଳ। ଆଉ ଗୋଟେ ଉଦାହରଣ ଅଛି। ଡାହାଣ ପଟେ ସମାନ ଅଙ୍କ ଦୁଇଟିକୁ ଗୁଣିବା, ବାମ ପଟେ ମିତ୍ର ଅଙ୍କ ଦୁଇଟିକୁ ଗୁଣିବା, ଯୁକ୍ତ ସମାନ ଅଙ୍କରୁ ଗୋଟେ ମିଶାଇବା। ଗୁଣଫଳ ଡାହାଣ ପଟେ ହେଲା 8 ଅଷ୍ଟା 64, ବାମ ପଟେ ହେଲା 6 ଚଉକୁ 24, ଯୁକ୍ତ 8 32। ଗୁଣଫଳ ହେଲା 3 2 6 4। ଚତୁର୍ଥ ନମ୍ବର ଉଦାହରଣ ହେଉଛି 17 ଆଉ 97। ଡାହାଣ ପଟ ଅଙ୍କ ସମାନ ଅଛି, ବାମ ପଟ ଦଶକ ଅଙ୍କ ମିତ୍ର ଅଙ୍କ ଅଛି। ସମାନ ଅଙ୍କକୁ ଗୁଣି ନେବା ଡାହାଣ ପଟେ, ମିତ୍ର ଅଙ୍କ ଦୁଇଟିକୁ ମଧ୍ୟ ଗୁଣି ନେବା। 1 ଗୁଣନ 9 ଯୁକ୍ତ ସମାନ ଅଙ୍କରୁ ଗୋଟେ ମିଶାଇବା। ଉତ୍ତର ହେଲା 7 ସତା 49, ଏପଟେ ହେଲା 1 ନୂଆ 9 ଯୁକ୍ତ 7 16। ଉତ୍ତର ହେଲା 1 6 4 9।
ପରବର୍ତ୍ତୀ ଉଦାହରଣ ଅଛି 29 89। ଡାହାଣ ପଟେ ସମାନ ଅଙ୍କ ଦୁଇଟିକୁ ଗୁଣିବା, ବାମ ପଟେ ମିତ୍ର ଅଙ୍କ ଦୁଇଟିକୁ ଗୁଣିବା, ଯୁକ୍ତ ସମାନ ଅଙ୍କ ଗୋଟେ ମିଶାଇବା। 9 9 81, ବାମ ପଟେ ହେଲା 8 ଦୁଗୁଣେ 16 ଯୁକ୍ତ 9, 16 9 25। ଉତ୍ତର ହେଲା 2 5 8 1 ଗୁଣଫଳ। ଆଉ ଗୋଟେ ଉଦାହରଣ ଦେଖିବା, 53 ଗୁଣନ 53। ଏଠି ଏକକ ଅଙ୍କ ସମାନ ଅଛି, ଦଶକ ଅଙ୍କ 5 5 ମିତ୍ର ଅଙ୍କ। ତାହେଲେ ସମାନ ଅଙ୍କକୁ ଗୁଣିବା। ଏକକ ଅଙ୍କ ଅଛି, ଦଶକ ଅଙ୍କ ଅଛି, ମିତ୍ର ଅଙ୍କ, 5 ଗୁଣନ 5 ଯୁକ୍ତ ସମାନ ଅଙ୍କରୁ ଗୋଟେ ନେବା। ଏବେ ଡାହାଣ ପଟେ 3 ତିରିକି 9 ହେଉଛି, ପିଲା ଆମର ଯୋଡ଼େ ଅଙ୍କ ଆବଶ୍ୟକ, ତେଣୁ 0 9 ଲେଖିବା। ଏବଂ 5 ପଞ୍ଚା 25 ଯୁକ୍ତ 3 28। ଉତ୍ତର ହେଲା 2 8 0 9। ଏବେ ଆମେ ଏହିଭଳି ଭାବରେ ମିତ୍ର ଦଶକ ସମ ଏକକ ପ୍ରଣାଳୀରେ ଗୁଣନ କରିବା। ଦୁଇଟି ପ୍ରଣାଳୀରେ ଆମେ ଗୁଣନ କଲେ, ସମ ଦଶକ ମିତ୍ର ଏକକ ଏବଂ ମିତ୍ର ଦଶକ ସମ ଏକକ ପ୍ରଣାଳୀରେ ଗୁଣନ କରାଗଲା। ଆମେ ଏହି ଗୁଣନକୁ ଦେଖି ଅଭ୍ୟାସ କରିବା ଏବଂ ଏହି ପ୍ରଶ୍ନ ଗୁଡ଼ିକୁ ଆଉଥରେ ଲେଖି ଅଭ୍ୟାସ କରିବା। ରହୁଛି, ଜୟ ଜଗନ୍ନାଥ।